Guys, welcome back to my mini vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଯେମିତିକି ଆପଣମାନେ ତ ଦେଖିପାରୁଛନ୍ତି, ଲକି, ମୁଁ, ଡୋଗୋ ବାହାରିଗଲୁ ସନ୍ଧ୍ୟାବେଳେ ଟିକେ ନାକୁ ମାର୍କେଟ, ଆଉ ଟିକେ କ'ଣ କିଣାକିଣି ଥିଲା, ଆଉ ସ୍ନାକ୍ସ ଆଇଟମ୍, ଟିକେ ଥଣ୍ଡା ଆଉ ଟିକେ କେକ୍ ଫେକ୍ ଭରିକା ଆଣିଥିଲୁ, ଆଉ ଟିକେ ନାକୁ ସବଜି ନେଇ ଆସିଥିଲୁ। ଆଉ ଭେଣ୍ଡି ଫେଣ୍ଡି, ଆଳୁ ଭରିକା ନଥିଲା, ଆଳୁ, ପିଆଜ। ଆଉ ତାପରେ ନେଇ ଆସିଥିଲୁ ମାଛ ଟିକେ, ଯେହେତୁ ଦିନବେଳା ମାଛ ଆଣିନଥିଲୁ ଆଉ ସେ ତରବରରେ ବି ଅଫିସ୍ ପଳେଇଲେ ଆଉ ମାଛ ଆଣିପାରିଲେନି। ତ ସେ କହିକି ଯାଇଥିଲେ ଯେ ତୁମେ ଯାଇକିରି ଲକେଇକି ଯାଇ ନେଇକି ସମସ୍ତେ ଯିବ, ନେଇ ଆସିବ। ତ ସନ୍ଧ୍ୟାବେଳେ ଆମେ ପଳେଇଥିଲୁ, 4ଟା ବେଳୁ ହିଁ ଆମେ ପଳେଇଥିଲୁ ମାଛ ଆଣିବା ପାଇଁ। ତ ମାଛ ଆଣି ଆସି ପହଞ୍ଚିଗଲୁ, କଟାକଟି କରିକି ଭାଜିଲେଣି। ଚାଲନ୍ତୁ ଟିକିଏ ଫେରିଯିବା ପଛକୁ। ଯେମିତିକି ଗୋଟେ ସାନ ଭାଇଟେ କହିଥିଲା, ଟିକେ ଡିଟେଲ୍ସରେ କାହିଁକି ଆପଣ ଦେଖାଉନାହାନ୍ତି? ତ ଚାଲନ୍ତୁ ଦେଖେଇବା ମାଛଟା କେମିତି ମୁଁ କାଟୁଛି, ତାପରେ ଭଜାକୁ ଆସିବା। ତ ଏଇଠି ଯେମିତି ଦେଖିପାରୁଥିବେ, ମୁଁ ପନିକିରେ ବସିକି ମାଛଟା ଆଉ ବାଛିକିରି ଆଣିନଥିଲି, ଏଠି ବସିକି ପନିକିରେ ନିଜେ ନିଜେ ସବୁ କାଟିଦେଲି। ଡୁଗୁ ବି ବହୁତ ଡିଷ୍ଟର୍ବ କରୁଥିଲା, କ୍ୟାମେରା ବାରମ୍ବାର ନେଇଯାଉଥିଲା। ତ ଆପଣମାନେ ଦେଖିପାରୁଥିବେ, ଟକାଟକ ଟକାଟକ ଟକଟକ କରିକି କାଟିଦେଇ ତ ମୁଁ ଚାଲିଲି ମାଛଟା ଫ୍ରାଏ କରିବା ପାଇଁ। ତାପରେ ମସଲାଟା ସଜାଡ଼ି ଦେଇଥିଲି, ମସଲାକୁ ଫ୍ରାଏ କରି ଏଠି ମୋର ତରକାରୀଟା ହେଇଗଲାଣି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ତରକାରୀଟା ମୋର କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି। ଏତେ ଝୋଳ ରଖିନି, କାରଣ ଆମେ ରୁଟିରେ ଖାଇବୁ, ସେଥିପାଇଁ ଝୋଳ ରଖିନି। ତାପରେ ଆମର ଯେମିତି ଆସିଥିଲା ସ୍ନାକ୍ସ ଆଇଟମ୍ ଆଉ ଥଣ୍ଡା, ତ ଆମର ଏଠି ପାର୍ଟି ଚାଲିଲା। ଲକି, ମୁଁ, ବୋଉ, ଡୁଗୁ ଆଉ ରୁଦ୍ର ଆସିନଥିଲା, ତ ରୁଦ୍ର ପାଇଁ ଘରକୁ ଦେଇ ଦେଇଥିଲୁ। ତ ତାପରେ ଆସି ପହଞ୍ଚିଗଲା ଜୋମାଟୋରୁ 2ଟା ମିଠା ଅର୍ଡ଼ର କରିଥିଲି, ଆଉ ଯେହେତୁ ରୁଟି ସାଙ୍ଗରେ ଖାଇବା ପାଇଁ। ତାପରେ ରୁଟି ସାଙ୍ଗରେ ଖାଇସାରିଲା ପରେ, ମାଛ ଖାଇସାରିଲା ପରେ ତ ଜାଣିଛନ୍ତି, ଟିକେ ନାକୁ ମିଠା ଜିନିଷ ନହେଲେ ପାଟିଟା ବି ଅବାଗିଆ ଲାଗେ ଆଉ ଟିକେ ବାସ୍ନା ହେବ। ତ ସେଥିପାଇଁ ତ ଟିକେ ନାକୁ ନେଇ ଆସିଥିଲି ମିଠା। ତ ଚାଲନ୍ତୁ ଦେଖିବା ଜୋମାଟୋ ବାଲା କେମିତିଆ ମିଠା ଦେଇଛନ୍ତି, ଭଲ ଆସିଛି କି ଖରାପ ଆସିଛି। ତ ଭଲ ଆସିଛି। ଗୋଟେ କେଶରର ମଗେଇଥିଲି ଆଉ ଗୋଟେ ସେକା ବାଲା ମିଠା ମଗେଇଥିଲି। ତ ଦୁଇଟା ଯାକ ହିଁ ଭଲ ଆସିଥିଲା, କିଛି ଖରାପ ଆସିନଥିଲା। କିନ୍ତୁ ସବୁଠାରୁ ଟେଷ୍ଟ ଲାଗିଲା ଆଉ କେଶର ବାଲା ମିଠାଟା, କାରଣ ଏଇଟାର ଟିକେ ନାକୁ ଯେହେତୁ ସେକା ମିଠା, ତ ଟିକେ ନାକୁ ସ୍ମେଲ୍ ଟିକେ ଅଲଗା ପ୍ରକାର ଥିଲା। କିନ୍ତୁ କେଶର ବାଲା ଯେଉଁ ମିଠାଟା ଥିଲା, ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ଭଲ ଲାଗିଲା। ବୋଉଙ୍କୁ ବି ବହୁତ ଭଲ ଲାଗିଲା। ଡୁଗୁ ବି ଅଳ୍ପ ଟିକେ ନାକୁ ଖାଇଛି, ଆଉ ତା ପାପା ବି ଗୋଟେ ଖାଇଲେ, ଆଉ ଅଧିକ ସିଏ ବି ଖାଇଲେନି। ଆଉ ତ ମିଠା ସବୁ ଭଲ ଥିଲା। ତ ଚାଲିଲୁ ତାପରେ ରାତିକି ଖାଇବା ପାଇଁ।